କଙ୍ଗାରୁଙ୍କ କାଳ ପାଲଟିଲେ ରିଙ୍କୁ। ପୁଣି ରିଙ୍କୁଙ୍କ ପାଇଁ ହାରିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଟି-20 ଜିତିଲା ଟିମ୍ ଇଣ୍ଡିଆ। 44 ରନ୍ରେ ହାରିଲା ବିଶ୍ୱ ଚାମ୍ପିୟନ ଟିମ୍। ପୁଣି ଦମ୍ ଦେଖାଇଲେ ଟିମ୍ ଇଣ୍ଡିଆର ୟଙ୍ଗ୍ ବ୍ରିଗେଡ୍। କଙ୍ଗାରୁଙ୍କୁ ପୁଣି କୁଟି କୁଟି ଜିତିଲେ। ରେକର୍ଡ ଦଳଗତ ସ୍କୋର କଲେ। ଆଉ ମ୍ୟାଚକୁ 44 ରନ୍ରେ ଜିତି 5 ଟିକିଆ ଟି-20 ସିରିଜରେ 2.0ରେ ଆଗୁଆ ହୋଇଗଲେ। ସେପଟେ ଲଗାତାର ଦ୍ୱିତୀୟ ପରାଜୟ ବିଶ୍ୱ ଚାମ୍ପିୟନ ଦଳର କ୍ଷମତା ଉପରେ ପ୍ରଶ୍ନ ଉଠାଇଛି। ଅଷ୍ଟ୍ରେଲିଆର ଅଭିଜ୍ଞ ଖେଳାଳିମାନେ ବୁଝିପାରୁନାହାନ୍ତି କାହିଁକି ସେମାନେ ହାରୁଛନ୍ତି, ଯେତେବେଳେ କି ଏ ଦଳରେ ବିଶ୍ୱକପ୍ ଖେଳିଥିବା ଅଧିକାଂଶ ଖେଳାଳି ଅଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆର ରିଙ୍କୁ ଅଷ୍ଟ୍ରେଲିଆ ପାଇଁ ସତେ ଯେମିତି କାଳ ସାଜି ଆସିଛନ୍ତି। ଲଗାତାର ଦୁଇଟି ମ୍ୟାଚ୍ ସେ ଅଷ୍ଟ୍ରେଲିଆ ପାଇଁ ପରାଜୟର କାରଣ ପାଲଟିଛନ୍ତି। ଆପଣ ଭାବୁଥିବେ କେମିତି, ମନକୁ ପ୍ରଶ୍ନ ଉଠୁଥିବ ରିଙ୍କୁ ଏମିତି କ'ଣ କଲେ କି? ନା ପ୍ରଥମ ମ୍ୟାଚ୍ରେ ରିଙ୍କୁ ବନିଥିଲେ ମ୍ୟାନ୍ ଅଫ୍ the match, ନା ଦ୍ୱିତୀୟ ମ୍ୟାଚ୍ରେ ବି ବନିଛନ୍ତି। କିନ୍ତୁ ଦୁଇଥର ଯାକ ଶକ୍ତିଶାଳୀ କଙ୍ଗାରୁ ଦଳକୁ ରିଙ୍କୁ ହିଁ ପରାଜୟର ସ୍ୱାଦ ଚଖାଇଛନ୍ତି। କେମିତି ଏହା ସମ୍ଭବ ହେଲା ତାହା ତ ଦେଖାଇବୁ, ତା ପୂର୍ବରୁ ଜାଣିନିଅନ୍ତୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ କେମିତି ହାରିଲା ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ହେଲେ କଙ୍ଗାରୁ ଦଳର କ୍ୟାପ୍ଟେନଙ୍କ ଭୁଲ ନିଷ୍ପତ୍ତିର ଫାଇଦା ଉଠାଇଥିଲେ ଭାରତୀୟ ଓପନର। ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାୟକୱାଡ ନିସ୍ତୁକ ପିଟିଥିଲେ। ଖାସ୍ କରି ଜୟସ୍ୱାଲ 25 ବଲ୍ରେ 53 ରନ୍ କରି ଭାରତକୁ ଭଲ ଷ୍ଟାର୍ଟ ଦେଇଥିଲେ। ପରେ ଇଶାନ କିଶାନ 32 ବଲ୍ରେ 52 ରନ୍ର ଅର୍ଦ୍ଧଶତକୀୟ ପାରି ଭାରତକୁ ଆହୁରି ସୁଦୃଢ଼ କରିଥିବା ବେଳେ ଗାୟକୱାଡ 43 ବଲ୍ରେ 58 ରନ୍ର ଧୈର୍ଯ୍ୟପୂର୍ଣ୍ଣ ପାରି ଖେଳିଥିଲେ। ସୂର୍ଯ୍ୟକୁମାର ଖାସ୍ କିଛି କରିପାରିନଥିବା ବେଳେ ଲିଟିଲ୍ ଷ୍ଟାର ରିଙ୍କୁ ସିଂ ତାଙ୍କ ଅନ୍ଦାଜରେ ଖେଳିଥିଲେ। 4 ଚୌକା ଏବଂ 2 ଛକା ବଳରେ ମାତ୍ର 9 ବଲ୍ରୁ ରିଙ୍କୁ ଧୁଆନ୍ଧାର 31 ରନ୍ କରି ଦଳୀୟ ସ୍କୋରକୁ 235 ରନ୍ରେ ପହଞ୍ଚାଇ ଦେଇଥିଲେ। 236 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଅଷ୍ଟ୍ରେଲିଆକୁ ଭାରତୀୟ ବୋଲର ରନ୍ କରାଇବାକୁ ଦେଇନଥିଲେ। ଜଲ୍ଦି ରନ୍ କରିବା ଚକ୍କରରେ ଅଷ୍ଟମ ଓଭର ସୁଦ୍ଧା 58 ରନ୍ରେ 4 ୱିକେଟ୍ ହରାଇଦେଲା କଙ୍ଗାରୁ ଦଳ। ରନ୍ ରେଟ୍ ବଢୁଥିବା ଦେଖି ଆକ୍ରମଣାତ୍ମକ ସଟ୍ ଖେଳି କଙ୍ଗାରୁ ଦଳ ସ୍କୋର କଲା। ମାତ୍ର ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 191 ରନ୍ କରିବାକୁ ସମର୍ଥ ହୋଇଥିଲା। ଆଉ 44 ରନ୍ରେ ଦ୍ୱିତୀୟ ପରାଜୟ ବରଣ କରିଥିଲା ଅଷ୍ଟ୍ରେଲିଆ। ତେବେ ଇଶାନ, ଋତୁରାଜ ଏବଂ ଜୟସ୍ୱାଲଙ୍କ ଅର୍ଦ୍ଧଶତକ ପାରି ଯେତିକି ଖାସ୍ ନଥିଲା, ରିଙ୍କୁଙ୍କ 9 ବଲ୍ରୁ 31 ରନ୍ର ତୋଫାନି ପାରି କେବଳ ଅଷ୍ଟ୍ରେଲିଆ ବିରୋଧରେ ସର୍ବାଧିକ ଦଳଗତ ସ୍କୋର ରେକର୍ଡ ନୁହେଁ, କଙ୍ଗାରୁ ଦଳକୁ ପୁରା ବ୍ୟାକଫୁଟକୁ ଠେଲିଦେଲା। ଗଲାଥର ରିଙ୍କୁ ଶେଷ ବଲ୍ରେ ଛକା ମାରି ଭାରତକୁ ଜିତାଇଥିଲେ। ଆଉ ସେହି ଛୋଟ ଇନିଂସ ହିଁ ଅଷ୍ଟ୍ରେଲିଆକୁ ହରାଇଥିଲା। ଆଉ ଏଥର ମଧ୍ୟ ସେହି 31 ରନ୍ କଙ୍ଗାରୁ ଦଳ ଉପରେ ଭାରି ପଡ଼ିଥିଲା। ଯଦି ରିଙ୍କୁଙ୍କ 31 ରନ୍ ମାଇନସ୍ କରିଦିଆଯାଏ, ତେବେ ଭାରତ ସ୍କୋର ହେବ 204 ରନ୍। ଆଉ ଅଷ୍ଟ୍ରେଲିଆ ଏହି ଛୋଟ ଲକ୍ଷ୍ୟକୁ ଆରାମରେ ଭେଦି ଯାଇଥାନ୍ତା, କାରଣ ସେକେଣ୍ଡ ବ୍ୟାଟିଂରେ ଏ ସ୍କୋର କିଛି ନୁହେଁ। ଅର୍ଥାତ୍ ରିଙ୍କୁଙ୍କ ସେହି 31 ରନ୍ର ବୋଝ କଙ୍ଗାରୁ ଦଳର ବ୍ୟାଟିଂ ବିପର୍ଯ୍ୟୟର ବଡ଼ କାରଣ ପାଲଟିଥିଲା। ଆଉ ରିଙ୍କୁଙ୍କ ପାଇଁ ଅଷ୍ଟ୍ରେଲିଆ ହାରିଗଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।